ନିର୍ବାଚନ କ୍ୟାମ୍ପେନିଂ ଚାଲିଥିଲା। ହଠାତ୍ ଖବର ଆସିଲା ଜଣେ ସକ୍ରିୟ କର୍ମୀ ଚାଲିଗଲେ। ହଠାତ୍ କ୍ୟାମ୍ପେନିଂ ବନ୍ଦ କରି ନିଜ କର୍ମୀଙ୍କର ଶବ କାନ୍ଧେଇ ନେଇଛନ୍ତି ବଡ଼ମ୍ବା କଂଗ୍ରେସ ବିଧାୟକ ପ୍ରାର୍ଥୀ ସଞ୍ଜୟ ସାହୁ। ମାଣିଆବନ୍ଧ ସରାଗସାହି ଗାଁର ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ଭାଗୀରଥି ପାଳଙ୍କର ପରଲୋକ ଖବର ପାଇ କ୍ୟାମ୍ପେନିଂ ଛାଡ଼ି ନିଜ କର୍ମୀଙ୍କର ବାସଭବନରେ ପହଞ୍ଚିଥିଲେ କଟକ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସଞ୍ଜୟ କୁମାର ସାହୁ। କଂଗ୍ରେସର ପତାକା ଓ ଫୁଲମାଳ ଦେଇ ଶେଷ ଦର୍ଶନ ଲାଭ କରିଥିଲେ। ଏପରିକି ମୃତ ନିଜ କର୍ମୀଙ୍କର ଶବଦାହରେ ନିଜକୁ ସାମିଲ କରିଛନ୍ତି। ତେବେ କଂଗ୍ରେସ କର୍ମୀଙ୍କର ପରଲୋକ ଖବର ପାଇ କ୍ୟାମ୍ପେନିଂ ଅଧାରୁ ଛାଡ଼ି କର୍ମୀଙ୍କର ପରଲୋକ ଶବଦାହରେ କାନ୍ଧ ଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍ୱର୍ଗତ ଭାଗୀରଥି ପାଳ ପ୍ରତ୍ୟେକ ସମୟରେ କଂଗ୍ରେସ ସହ ରହି କାର୍ଯ୍ୟକ୍ରମ ତୁଲାଉଥିଲେ। ହଠାତ୍ ତାଙ୍କର ଶରୀର ଅସୁସ୍ଥ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ସହ ବରିଷ୍ଠ କଂଗ୍ରେସ ନେତା ବିପିନ ବିହାରୀ ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କରଣ, ଯୁବ କଂଗ୍ରେସ ସଭାପତି ବଳଭଦ୍ର ପ୍ରହରାଜ, ଅକ୍ଷୟ କୁମାର ପଣ୍ଡା, ଦାଶରଥୀ ସାହୁ, ସୁରେଶ ସାହୁ, ବାଞ୍ଛାନିଧି ଜେନା, ସନ୍ତୋଷ ପଣ୍ଡାଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.